ଜୟ ଜଗନ୍ନାଥ। କ'ଣ ମୁଁ ପ୍ରଭୁଙ୍କ ଅନୁଭୂତି କହିବି? ମୋ ଜୀବନ ସାରା ତ ସବୁ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ପାଇଛି। ପ୍ରଭୁ ମାନେ ସବୁ ଗଛ ପତ୍ର, ଘର ଦ୍ୱାର ସବୁଥିରେ ଆମେ ପ୍ରଭୁଙ୍କୁ ହିଁ ଦେଖୁଛେ। ପ୍ରଭୁଙ୍କ ବିନା ଆଶୀର୍ବାଦରେ କୌଣସି ଜିନିଷ ହେଇପାରିବ ନାହିଁ। ମୁଁ ପିଲା ଛୁଆଙ୍କୁ ଧରି ବରଗଡ଼ରେ ଭଡ଼ା ରହୁଥାଏ। ଗୋଟିଏ ବର୍ଷ ଝିଅର ପରୀକ୍ଷା ଥାଏ। ଜଣେ ସଂଗ୍ରାମ ଭାଇ ହେବେ, ମୋତେ କହିଲେ, ଆପଣ ଘର ଛାଡ଼ନ୍ତୁ, ଝିଅର 15 ଦିନ ପରୀକ୍ଷା ଥାଏ। 15 ଦିନରେ ଘର ଛାଡ଼ିବି, କ'ଣ କରିବି, ଘର କେଉଁଠି ମିଳିବ? ହଠାତ୍ ଘର ଖୋଜି ଗୋଟେ ଘରକୁ ଗଲୁ, କାହିଁକିନା ଆମେ ସଙ୍ଗୀତିଆ ଲୋକ, ଆମକୁ ସବୁ ଜାଗାରେ ଘର ମିଳେନି। ଆମେ ସେ ଘରକୁ ଗଲୁ। ସେ ଘରେ 8 ମାସ ରହିନୁ, ଆଣ୍ଠିଏ ପାଣି। ମୋ ପୁଅ ମୋତେ ପଚାରିଲା, ଜଗନ କହିଲା, ମା, ଏଠି କ'ଣ ଏତେ ପାଣି, ଆମେ ଏଇଠି ରହିବା? ମୁଁ କହିଲି, ବାପା, ଏଇଟା ଅଙ୍କଲଙ୍କ ଘର। ନା, ତମେ ସେଠି କହୁଛ ଅଙ୍କଲଙ୍କ ଘର, ଏଠି କହୁଛ ଆଣ୍ଟିଙ୍କ ଘର, ଇଏ ପାଟି କରିବେ, ସିଏ ପାଟି କରିବେ, ଖାତାରେ ଗାରା ନା, ଏଇଭଳି ମୋତେ କୋଶ୍ଚିନ୍ କଲା ପୁଅ। ଆଉ ଆମର କ'ଣ ଘର ନାହିଁ? ମୋତେ ସେଦିନ ବହୁତ କଷ୍ଟ ଲାଗିଥିଲା। ମୁଁ ପ୍ରଭୁ ପାରଳାଖେମୁଣ୍ଡିରୁ, ଆମ ଘରେ ଜଗନ୍ନାଥ ଅଛନ୍ତି, ପ୍ରଭୁ ନିଜେ ଆସିଥିଲେ ତାଙ୍କ ଇଚ୍ଛା ଅନୁସାରେ, ତାଙ୍କରି ପାଖରେ ଯାଇ ମୁଣ୍ଡଟାକୁ ପିଟି ଦେଇ ଭେଁ ଭେଁ ବାଜି କାନ୍ଦିଲି, ପ୍ରଭୁ, ଭୁବନେଶ୍ୱରରେ କ'ଣ ମୋତେ ଗୋଟେ ବାସ ମିଳିବନି, ଯେଉଁଟା ମୁଁ ପିଲାମାନଙ୍କୁ ଆଶ୍ରୟ ଦେଇପାରିବି, କି ମୋ ମୁଣ୍ଡରେ ଛାତ ଖଣ୍ଡେ ରହିବ? ମୁଁ ଭୁବନେଶ୍ୱରରେ ଆସିଛି, ରହିପାରିବି ଏଇଠି? ଏତେ କାନ୍ଦିକି କହିଥିଲି, ପ୍ରଭୁ ମୋ ଡାକ ଶୁଣିଲେ। ଏମିତି 2-3 ଦିନ ଭିତରେ 2 ଜଣ ଲୋକ କାରରେ ଆସିଲେ ଆମ ଘରକୁ, ଆସି ପହଞ୍ଚିଲେ। କହିଲେ, ବାରିକ ବାବୁ, ଶରତ ବାରିକଙ୍କ ଘର ଇଏ? ମୁଁ କହିଲି, ଆଜ୍ଞା। ନା, ବାରିକ ବାବୁ କାହାନ୍ତି? ମୁଁ କହିଲି, ସେ ଯାଇଛନ୍ତି, ଆମର CRP studio recording ଥାଏ ତାଙ୍କର, ସେ ଯାଇଛନ୍ତି। ଆଉ ସେ ଲୋକ 2 ଜଣ ପୁରୀରୁ ଆସିଛନ୍ତି। ମୁଁ କହିଲି, ଆପଣ କେଉଁଠୁ ଆସିଛନ୍ତି? ନା, ଆମେ ପୁରୀରୁ ଆସିଛୁ। ମୁଁ କହିଲି, ସେ ତ ନାହାନ୍ତି। ନା, ଆମର ଗୋଟେ ରେକର୍ଡ଼ିଂ ଥିଲା। ମୁଁ ଚେୟାର ଦେଲି, ସେ ବସିଲେ। ମୋତେ କହିଲେ, ମା, ତୁମେ ଗୋଟେ ଘର କରିବ ହଠାତ୍? ମୁଁ କହିଲି, ଘର କରିବୁ ଆଜ୍ଞା, ଆମେ କଳାକାର ଲୋକ, ଭୁବନେଶ୍ୱରରେ ଜାଗା କିଣିବା, ଘର ନିଜେ ବନେଇବା କେତେ କଷ୍ଟ। ନା ମା, ମୁଁ ତୁମକୁ କହିକି ଯାଉଛି, ତୁମେ ଘର କରିବ। କେଉଁଠି କରିବୁ? ନା, ଗୋଟେ ଜଳାଶୟ ଥିବ, ସେଇ ନିକଟରେ ତୁମେ ଗୋଟେ ଭଲ ଘର କରିବ। ଆଉ ମୋତେ ବାରିକବାବୁଙ୍କ ଆଡ୍ରେସ୍ ଦିଅନ୍ତୁ, ମୁଁ ଦେଖା କରିକି ଯିବି। ମୁଁ ତାଙ୍କୁ ଆଡ୍ରେସ୍ ଦେଲି, ସେ ଗଲେ, ତାଙ୍କୁ ଦେଖା କରି ଗଲେ। ତା ପରଠୁ ତାଙ୍କୁ ମୁଁ ଆଉ ଦେଖିବାକୁ ପାଇନି କେଉଁଦିନ। ନା ରେକର୍ଡ଼ିଂ ହେଲା, ନା ସେ ଆଉ କଣ୍ଟାକ୍ଟ କଲେ, ରେକର୍ଡ଼ିଂ କଲେ। କିନ୍ତୁ ତାଙ୍କରି କଥା ଅନୁସାରେ 15 ଦିନ ପରେ ମୋ ସ୍ୱାମୀଙ୍କର ଜଣେ ସାଙ୍ଗ ଆସି ଘରେ ପହଞ୍ଚିଲେ, ଭାଉଜ, ବାଙ୍କୁଆଳରେ ଜାଗା ପ୍ଲଟିଂ ହେଉଛି, ଆପଣ ଚାଲନ୍ତୁ, ବୁକିଂ କରିବେ, କିଣିବେ। ସେ ଏତେ ଆମ ସାଙ୍ଗରେ ଲାଗି ପଡ଼ିଲେ ଯେ ଆମେ ବାଧ୍ୟ ହୋଇ ଦେଖିବାକୁ ଆସିଲୁ। ଆଉ ସେ ଜାଗା ପ୍ଲଟ୍ ଯିଏ କିଣିବେ, ସିଏ ବି ଜଣେ ସାଙ୍ଗ ଥିଲେ, ରଞ୍ଜନ ବାବୁ, ସିଏ ବି ଆମକୁ ହେଲ୍ପ କଲେ। ଆମେ ଏ ଜାଗା କିଣିଲୁ, ଘର କଲୁ, ଯେଉଁ ଘରେ ମୁଁ ଆଜି ବସିଛି ବାଙ୍କୁଆଳରେ। ଆଉ ନିଜେ ସେ ଜଗନ୍ନାଥ ହିଁ ସେଇ ଲୋକଙ୍କ ରୂପ ହେଇକିରି ଆସି ମୋ ଦୁଆରେ କହିଦେଇ ଗଲେ, ମା, ତୁ ଘର କରିବୁ ଆଉ ତୁ ନିଜ ଘରେ ରହିବୁ। ସେଇଦିନ ମୁଁ ଜାଣିଲି, ପ୍ରଭୁ ମୋ ଆଗେ ଆଗେ ଅଛନ୍ତି। ଆଜି ଯେଉଁ ଘରେ ମୁଁ ବସିଛି, ସେ ସେଇ ପ୍ରଭୁଙ୍କ ଅବଦାନ। ପ୍ରତି କୋଣରେ ମୁଁ ପ୍ରଭୁଙ୍କୁ ଦେଖୁଛି, ପ୍ରତି ମୁହୂର୍ତ୍ତରେ ମୁଁ ପ୍ରଭୁଙ୍କୁ ଡାକୁଛି। ସକାଳୁ ଉଠି ଚକା ଆଖିକି ନ ଦେଖିଲେ ମୋ ଦିନ ସରେନି, ଆଉ ଜୀବନ ବି ସରିଯାଉ ସେଇ ପ୍ରଭୁଙ୍କ ନାମ ଧରି। ଏ ସଂସାରରେ ଆଉ କିଛି ନାହିଁ, ପ୍ରଭୁଙ୍କ ବିନା ଆଉ କିଛି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।